ନିଯୁକ୍ତି ଦେବାକୁ କହି ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକେଇ କରୁଥିବା ଏକ ବଡ଼ ଧରଣର ର୍ୟାକେଟକୁ ପର୍ଦ୍ଦାଫାଶ କରିଛି ବଲାଙ୍ଗୀର ପୋଲିସ। ଏହି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଢେଙ୍କାନାଳ ଜିଲ୍ଲା କଣ୍ଟାବଣିଆ ଥାନା ଅନ୍ତର୍ଗତ ମଙ୍ଗଳାପୁର ଗ୍ରାମର ମାତୃପ୍ରସାଦ ସେଠୀ ଏବଂ ପଶ୍ଚିମବଙ୍ଗ ରାଜ୍ୟର ରାଜଧାନୀ କୋଲକାତା ସ୍ଥିତ ରବୀନ୍ଦ୍ରନଗରର ଗୋପାଳ କୁମାର ସା ବୋଲି ଜଣାପଡ଼ିଛି। ସେମାନଙ୍କଠାରୁ ନଗଦ 2,07,000 ଟଙ୍କା, 25ଟି କମ୍ପ୍ୟୁଟର ସିଷ୍ଟମ ଏବଂ ପ୍ରିଣ୍ଟର, 12ଟି ମୋବାଇଲ ଫୋନ୍, ଆଠଟି ସିମ୍ କାର୍ଡ, ଗୋଟିଏ କାଉଣ୍ଟରଫିଟ୍ ସିଲ୍, 24ଟି ବ୍ୟାଙ୍କ ପାସବୁକ୍ ଏବଂ ATM card, 15ଟି ନକଲି ପରିଚୟପତ୍ର ଏବଂ ଅନ୍ୟାନ୍ୟ ପ୍ରମାଣପତ୍ର, ଗୋଟିଏ ଏମ୍ବନ୍ ବେକ୍ର ଲାଇଟ୍, ଚାରୋଟି ରେଣ୍ଟାଲ କର ଏବଂ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛି। ଶନିବାର ମଧ୍ୟାହ୍ନରେ ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀ ରିଜର୍ଭ ପୁଲିସ କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀ କରି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଏସ୍ପି କହିଥିଲେ, ଘଟଣାର ମୁଖ୍ୟ ଅଭିଯୁକ୍ତ ମାତୃପ୍ରସାଦ ସେଠୀ ଓ ସହଯୋଗୀ ଗୋପାଳ କୁମାର ଶାହ ବିଭିନ୍ନ ନାମରେ ସଂସ୍ଥା ଖୋଲି ସେଥିରେ ନିବେଶ କରିବାକୁ ଲୋକଙ୍କୁ ପ୍ରବର୍ତ୍ତାଉଥିଲେ। ଏହି ସଂସ୍ଥାକୁ ବିଦେଶରୁ ଟଙ୍କା ଆସିବ କହି ସାଧାରଣ ଲୋକଙ୍କୁ ଭୁଆଁ ବୁଲାଉଥିଲେ। ସତସତିକା ପ୍ରମାଣପତ୍ର ଦେଖାଇବା ପାଇଁ ସେମାନେ ନକଲି ପ୍ରମାଣପତ୍ର, ନକଲି ପରିଚୟପତ୍ର ଆଦି ପ୍ରଦାନ କରୁଥିଲେ। ସେହିଭଳି ଜାତୀୟ ଗୁଇନ୍ଦା ବିଭାଗ ସଂସ୍ଥା ଏନ୍ଆଇବିରେ ଚାକିରି ଦେବାକୁ କହି ଶିକ୍ଷିତ ଯୁବବର୍ଗଙ୍କୁ ଠକୁଥିଲେ। ଯୁବବର୍ଗଙ୍କୁ ବିଶ୍ୱାସ କରାଇବାକୁ ସତସତିକା ୱେବସାଇଟ୍ ତିଆରି କରିଥିଲେ। ଏପରିକି ପୋଷ୍ଟାଲ ମାଧ୍ୟମରେ ସେମାନଙ୍କୁ ନିଯୁକ୍ତି ପତ୍ର ପଠାଉଥିଲେ ବୋଲି ଏସ୍ପି କହିଛନ୍ତି। ଏନେଇ ସାଇବର ଥାନାରେ ଅଭିଯୋଗ ହେବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ମୁଖ୍ୟ ଅଭିଯୁକ୍ତଙ୍କୁ ଧରିବା ପରେ ବିଭିନ୍ନ ସ୍ଥାନରେ ଛାନଭିନ କରିଥିଲା ପୋଲିସ ଏବଂ ଠକମାନଙ୍କୁ ଧରିବାରେ ସଫଳ ହୋଇଛି। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଅତିରିକ୍ତ ଏସ୍ପି ହିମାଂଶୁ ବେହେରା ତଦନ୍ତର ନେତୃତ୍ୱ ନେଇଥିଲେ।
ଆଜି ଆମର ସାଇବର PS team, IIC ଆଉ ଆଡିସନାଲ ଏସ୍ପି ହିମାଂଶୁଙ୍କ ନେତୃତ୍ୱରେ ଗୋଟିଏ ଫ୍ରଡ୍ ରିପୋର୍ଟ ହେଇଥିଲା ଆମ ପାଖରେ କି ଲୋକଙ୍କ କିଛି ଟ୍ରଷ୍ଟ ସେଟଅପ୍ କରିକି ଫରେନ୍ କଣ୍ଟ୍ରିରୁ କିଛି ଟଙ୍କା ଆସିଛି ବୋଲି କିଛି ଫୋର୍ଜ ଡକ୍ୟୁମେଣ୍ଟ ଦେଖାଇକି ତାଙ୍କଠାରୁ ତାର FCRA registration, ଦର୍ପଣ ପୋର୍ଟାଲରେ ରେଜିଷ୍ଟ୍ରେସନ ଇଏ ନାଁରେ କିଛି ଲୋକଙ୍କ ଠାରୁ, ଗୋଟେ ଲୋକ CR Nanda ହିସାବରେ ତାଙ୍କର ପରିଚୟ ଦେଉଥିଲା। ସେ ଏମିତି ଲୋକଙ୍କୁ ପ୍ରଲୋଭନ ଦେଖାଉଥିଲେ କି ଆପଣ ଏକ ଟ୍ରଷ୍ଟ ସେଟ୍ କରନ୍ତୁ, ସେ ଟ୍ରଷ୍ଟକେ ଫରେନ୍ କଣ୍ଟ୍ରି କିଛି କଣ୍ଟ୍ରିବ୍ୟୁସନ୍ ଆସିବ ବଡ଼ ବଡ଼ ଆମାଉଣ୍ଟର, ତାକୁ ସେ ଆଭେଲ୍ କରିବା ପାଇଁ, ତାର ମିଳେଇବା ପାଇଁ FCRA account ଖୋଲିବା, ଦର୍ପଣ ପୋର୍ଟାଲରେ ରେଜିଷ୍ଟ୍ରେସନ କରିବା, ସେ ନାଁରେ ତାଙ୍କଠାରୁ 10 ଲକ୍ଷ, 20 ଲକ୍ଷ ଏମିତି କରିକି ଲୋକଙ୍କ ଠାରୁ ବହୁତ ଟଙ୍କା ନେଇଥିଲେ। ଆମର ଇଏ କମ୍ପ୍ଲେଣ୍ଟ ରିସିଭ୍ ହେଲା ପରେ ଆମେ ଯେତେବେଳେ ଇନଭେଷ୍ଟିଗେସନ୍ କରିଲୁ, ଜଣା ପଡ଼ିଲା କି ଯେଉଁ CR Nanda ହିସାବରେ ଯେଉଁ ପରିଚୟ ଦେଉଥିଲେ, ଏମିତି କିଏ ବି ଲୋକ ନଥିଲା। ସେ ଅଲଗା ଲୋକର ନାଁ ନେଇକି ଏକ ମାତୃ ସେଠୀ ବୋଲି ଗୋଟେ ଆକ୍ୟୁଜ୍ ଏଇଠି ପରିଚୟ ଦେଇକି ଏ ପ୍ରକାର ଚଲାଉଥିଲେ। ତା ସହିତ ଆମେ ଯେତେବେଳେ ତାଙ୍କର ଯେଉଁ ଅଫିସେସ୍ ଖୋଲିଥିଲେ, ତାଙ୍କର ଖଲିଆପଲ୍ଲୀ, ଆମର RR colony, ତତ୍ସହିତ ଗୋପାଳଧାମ, ଗୋକୁଳଧାମ ସୋସାଇଟି, ୟା ଭିତରେ ଅଫିସେସ୍ରେ ଯେତେବେଳେ ସର୍ଚ୍ଚ କରାହେଲା, ଜଣାପଡ଼ିଲା କି ଏମାନେ କିଛି ଆମର ଯେଉଁ ଲୋକାଲ ଏରିଆର ଅନଏମ୍ପ୍ଲଏଡ଼ ୟୁଥ୍ ଅଛନ୍ତି, ତାଙ୍କୁ ଏକ NIB କୋଲକାତାରେ ଅର୍ଗାନାଇଜେସନ୍ ଅଛି କହିକେ ସେଇଠିର ଜବ୍ର ପରମାନେଣ୍ଟ ଜବ୍ ମିଳିବ ଏ ପ୍ରଲୋଭନ ଦେଖାଇକି ତାଙ୍କୁ ଇଭନ୍ ଆପଏଣ୍ଟମେଣ୍ଟ ଲେଟର୍ ତାଙ୍କ ପୋଷ୍ଟାଲ ଆଡ୍ରେସରେ ପଠାଇକି ତାଙ୍କଠାରୁ ଜଣାଠାରୁ ଲକ୍ଷେ, 2 ଲକ୍ଷ ଏମିତି କରିକି କିଛି ପିଲାଙ୍କୁ ରିକ୍ରୁଟ୍ କରିକି ରଖିଥିଲେ। ଆଉ ତାଙ୍କର ୟୁଜ୍ କରିକି ଆମର ଯେଉଁ ଲୋକାଲରେ କିଛି ସପ୍ ଓନର୍ସ ଥାନ୍ତୁ, କିଛି ଆମର ଯେଉଁ RR କଲୋନୀର ସେଟଲର୍ସ ଥାନ୍ତୁ, କିଛି ବାଇପାସର ଯାହାକି ଟଙ୍କା ମିଳିଛି, ଏମିତି ଲୋକଙ୍କୁ ଟାର୍ଗେଟ୍ କରୁକି ତାଙ୍କୁ ଏ ପ୍ରକାର ଟ୍ରଷ୍ଟ ସେଟଅପ୍ କରାଇକି ତାଠାରୁ ବହୁତ ଅଧିକା ରିଟର୍ନ ମିଳିବା ଲୋଭ ଦେଖାଇକି ତାଙ୍କୁ କିଛି ଫୋର୍ଜ ଡକ୍ୟୁମେଣ୍ଟସ୍ ବି ଦେଖାଉଥିଲେ, ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣସ୍ ଥାନ୍ତୁ, ତାପରେ ଯେଉଁ ଫରେନ୍ କଣ୍ଟ୍ରିରୁ ଯେଉଁ ପଇସା ଆସିଛି ଡଲାର ଟର୍ମସରେ ବ୍ୟାଙ୍କ ଆକାଉଣ୍ଟରେ ଅଛି ତମର ବୋଲି ଦେଖାଇବା ପାଇଁ ବି କିଛି ଫୋର୍ଜରୀ କରିବା ପାଇଁ ଯେଉଁ ୟୁଜ୍ କରୁଥିଲେ, ସେଟା ସଫ୍ଟୱେର୍, କମ୍ପ୍ୟୁଟର ସିଷ୍ଟମ୍ସ 25ରୁ ଉର୍ଦ୍ଧ୍ୱ ଆମେ ସିଜ୍ କରିଛୁ। ଇଭନ୍ ୟାକୁ ଗୋଟେ ଜେନ୍ୟୁନ୍ ଦେଖାଇବା ପାଇଁ କିଛି ଆମେ ସୋଶାଲ କାମ କରାଇବା ଇଏ ନାଁରେ ବି ବହୁତ ଲୋକଙ୍କ ଠାରୁ ସେ ପଇସା ନେଇଥିଲେ। ତା ବଦଲାରେ ତମକୁ କମ୍ପ୍ୟୁଟର ସିଷ୍ଟମ, ଅଫିସ୍ ସେଟଅପ୍ କରାଇକି ଦିଆଯିବ। ଥରେ ଅଫିସ୍ ସେଟଅପ୍ ହେଲା ପରେ ଦର୍ପଣ ପୋର୍ଟାଲ ଅଛି ଆମର, ଯେଉଁ ଜେନ୍ୟୁନ୍ NGOs ଅଛନ୍ତି ତାଙ୍କର ରେଜିଷ୍ଟ୍ରେସନ ପାଇଁ, ତା ଉପରେ ୟାଙ୍କର ଫେକ୍ ବାଲା ରେଜିଷ୍ଟ୍ରେସନ କରାଇକି ସେଟାର FCRA account କରିବା ପାଇଁ ତା ନାଁରେ ବି ବହୁତ ସାରା ଟଙ୍କା ନେଇଥିଲେ। ତ ଇଏ ଭିତରେ ଟିକେ ଟେକ୍ନିକାଲ ଇନଭେଷ୍ଟିଗେସନ୍ ଥିଲା। ଆମର additional SP Himanshu Behera, IIC cyber PS Bharati Nayak, ଆମର ସବ୍ ଇନ୍ସପେକ୍ଟର ଅବିନାଶ ନାୟକ, ଆମର ସାଇବର ସେଲ୍ର କିଛି ଷ୍ଟାଫ୍, ଇଏ ସମସ୍ତେ ମିଶିକି ୟା ଭିତରୁ ଦୁଇ ଲୋକଙ୍କୁ ଆରେଷ୍ଟ କରାହେଇଛି। ମେନ୍ ଅଭିଯୁକ୍ତ ଯେଉଁ ଅଛି, ଯେଉଁ ମେନ୍ ଆକ୍ୟୁଜ୍ ଯେଉଁ ଅଛି, CR Nanda alias ମାତୃ ଚରଣ ସେଠୀ, ତାଙ୍କୁ ବି ଧରା ହେଇଛି। ଗୋଟେ ଲୋକକୁ ଯେଉଁ କୋଲକାତାର ବାସିନ୍ଦା ଅଛନ୍ତି, ଗୋପାଳ ଶହା, ତାଙ୍କୁ ବି ଧରା ହେଇଛି। ତତ୍ସହିତ ଆମର 25ଟାରୁ ଅଧିକା computer, printers and other system seize କରାହେଇଛନ୍ତି, ତାଙ୍କର ମୋବାଇଲ ଫୋନ୍, ଫୋର୍ଜ ଡକ୍ୟୁମେଣ୍ଟସ୍, ତତ୍ସହିତ କିଛି ଏମାନେ ରେଣ୍ଟାଲର କାର୍ ବି ନେଉଥିଲେ, ସେଇଟା ବି ଧରା ହେଇଛି। ଆମର ଲୋକମାନଙ୍କୁ ଅପିଲ ରହିବ କି ଏ ପ୍ରକାରର ଆପଣଙ୍କୁ ଯେଉଁ ବି ବହୁତ ଅଧିକ ମାତ୍ରାରେ ପଇସା ମିଳିବ, ଏ ଟାଇପ୍ର ପ୍ରମିସ୍ କରିକି ଆପଣଙ୍କ ହାର୍ଡ଼ ଅର୍ନ ମନି ଏ ଟାଇପ୍ର ଇନଭେଷ୍ଟ କରନ୍ତୁ ନାହିଁ। କେଉଁଠି ବି ଏମିତି କିଛି ଲାଗିଲା, ସାଙ୍ଗେ ସାଙ୍ଗେ ନିୟରେଷ୍ଟ ପୋଲିସ ଷ୍ଟେସନରେ ଆସନ୍ତୁ। 1930 ବୋଲି ଆମର ଗୋଟେ ଅନଲାଇନ୍ ସାଇବର ଫ୍ରଡ଼୍ ର ଗୋଟେ ପୋର୍ଟାଲ ବି ଅଛି, ସେଟାରେ ବି ରିପୋର୍ଟ କରନ୍ତୁ। ସଜାଗ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ତା ପାଇଁ କିଛି ଆମର ପୋର୍ଟାଲ୍ସ ଅଛନ୍ତି, ତା ଉପରେ ବି ଆପଣ ବେଳେବେଳେ ଦରକାର ପଡ଼ିଲେ କଣ୍ଟାକ୍ଟ କରିକି ଏ ବିଷୟରେ, ସାଇବର ଫ୍ରଡ୍ସ ବିଷୟରେ ଆପଣ ଜାଣିପାରିବେ। ଏଇଟା ଯେଉଁ ପ୍ରକାରେ ମୁଁ କହିଲି, ଏମାନେ ଗୋଟେ ଅର୍ଗାନାଇଜେସନ୍ ଅଛି ବୋଲି ଗୋଟେ ଫେକ୍ ୱେବସାଇଟ୍ ବି କରିଛନ୍ତି, NIB India ବୋଲି, ଆପଣ ନେଟ୍ରେ ଦେଖିପାରିବେ। ତ ତାଙ୍କ କହିବା ଅନୁସାରେ ଗୋଟେ ପ୍ରତ୍ୟେକ ଷ୍ଟେଟ୍ର ଅର୍ଗାନାଇଜେସନ୍ସ ବଗେରା ସେଟଅପ୍ କରିକି ତାର ଓଭର ଆର୍ଚିଂ ଅର୍ଗାନାଇଜେସନ୍, ତ ସେଇଠିର ଲିଙ୍କ୍ସ ବଗେରା ଯେଉଁ ଲୋକାଲ ଏଜେଣ୍ଟ ହିସାବରେ କାମ କରିଥିବା ଲୋକ ତାର ଯେଉଁ ଆମର ଅନଏମ୍ପ୍ଲଏଡ଼ ୟୁଥକୁ ଦେଉଥିଲେ, ସେମାନଙ୍କୁ କହୁଥିଲେ କି ଏଇଟା ଗୋଟେ ଜେନ୍ୟୁନ୍ ଅର୍ଗାନାଇଜେସନ୍ ଗଭର୍ଣ୍ଣମେଣ୍ଟର, ତାଙ୍କର ଆପଣ ଆପ୍ଲାଏ କରନ୍ତୁ, ତା ପାଇଁ କିଛି ପଇସା ଡିପୋଜିଟ୍ କରନ୍ତୁ, ତାପରେ ଆପଣଙ୍କ ଆପଏଣ୍ଟମେଣ୍ଟ ଲେଟର୍ ଆସିବ, ୟୁନିଫର୍ମ ଆସିବ, ଗୁଡ଼ାଏ ଜିନିଷ ପ୍ରମିସ୍ କରୁଥିଲେ। ଏଇଟା ଗୋଟେ ଫେକ୍ ଅର୍ଗାନାଇଜେସନ୍ ସେମାନେ ସେଟଅପ୍ କରିଥିଲେ। ତାର ଯେଉଁ ଟ୍ରଷ୍ଟି ଅଛି ମେନ୍, ତାକୁ ବି ଆମର ଟିମ୍ ଧରିଛନ୍ତି। ତାର ଠାରୁ ଆହୁରି କିଛି ଆମକୁ ଇନଫର୍ମେସନ୍ ମିଳୁଛି, ଫର୍ଦର ଇନଭେଷ୍ଟିଗେସନରେ ତାର ୟୁଜ୍ କରା। ମାଷ୍ଟର ମାଇଣ୍ଡ କାଲି ଯେଉଁ CR Nanda alias ମାତୃ ସେଠୀ ଅଛନ୍ତି, ସେ ହିଁ ଏ ପ୍ରକାରର ଏଇଠି ପ୍ରାୟ 8-9 ବର୍ଷ ହେଲା ବଲାଙ୍ଗୀରର ସେ ନାଁରେ ରହୁଥିଲେ। କାହାକେ ବି ନିଜ ଓରିଜିନାଲ ନାଁ ସେ କହୁନଥିଲେ। ଏବେ ଯାଏ ଦୁଇ ଜଣ ଗିରଫ ହେଇଛନ୍ତି, ଗୋଟେ ଯେଉଁ NIB ଇଣ୍ଡିଆର ଯେଉଁ ମେନ୍ ଅଛି ସେଟା, ଆଉ ଏ ଯେଉଁ CR Nanda alias ମାତୃ ସେଠୀ ହେଇଛନ୍ତି। କଇ ଏମାନେ ଯେତେ ଆମର ପ୍ରିଲିମିନାରୀ ଏଷ୍ଟିମେଟ୍ ଅଛି, ଅଲମୋଷ୍ଟ 1ରୁ 2 କରୋଡ଼ ଉପରେ ଲୋକଙ୍କ ଠାରୁ ପଇସା ନେଇଛନ୍ତି। ଆଉ ଆମେ ବି ଏବେ ଯାଏ 2 ଲକ୍ଷ ଟଙ୍କାର ଉପରେ କ୍ୟାସ୍ ସିଜ୍ ହେଇଛି। ତାଙ୍କ ବ୍ୟାଙ୍କ ଆକାଉଣ୍ଟସରେ ବି ବହୁତ ସାରା ଟଙ୍କା ଫ୍ରିଜ୍ କରାହେଇଛି। ତଥାପି ଅନ୍ୟ ଯେଉଁ ଆକାଉଣ୍ଟକୁ ଡାଇଭର୍ଟ କରୁଥିଲେ, ସେଟାର ବି ଆମର ଇନଭେଷ୍ଟିଗେସନରେ ରହିବ। ଯୋଉଟା ଇଏ ଯେଉଁ ଟ୍ରଷ୍ଟ ବାଲା ଯେଉଁ ଅଛି, ସେଟା ଆମର ଏବେ ଯାଏ ଯେଉଁ ଜଣାପଡ଼ିଛି, ବଲାଙ୍ଗୀର ଜିଲ୍ଲାରେ ବଲାଙ୍ଗୀର ଟାଉନ୍ ଏରିଆରେ ଏମାନେ ରହୁଥିଲେ, ରୁରାଲ ଏରିଆରେ ବି, ତତ୍ସହିତ ସୋନପୁରରେ ଗୋଟେ ଅଫିସ୍ ସେଟ୍ କରାଇଥିଲେ। ତଥାପି ଯେଉଁ NIB India ଅଛି, ତାର ଆମେ ଯେତେବେଳେ ଆମର ଟିମ୍ କୋଲକାତାରେ ଇନକ୍ୱାୟାର କରାଗଲା, ସେଠି ଜଣାପଡ଼ିଲା କି ପ୍ରାୟ ଦେଶର ପୁନେରେ ଥାନ୍ତୁ, ତେଲେଙ୍ଗାନାରେ ଥାନ୍ତୁ, ଏମାନେ ସେଠିର ବି କିଛି ୟୁଥ୍ ମାନଙ୍କୁ ଏମିତି ପ୍ରକାରର ଠକାଇ କରାଇଛନ୍ତି।
ରେଜିଷ୍ଟ୍ରେସନ କରିଛନ୍ତି?
ରେଜିଷ୍ଟ୍ରେସନ ବଗେରା ସେଟା ଭେରିଫିକେସନ।
ତାଙ୍କ ସହିତ ସାଇବର ଥାନା ଅଧିକାରିଣୀ ଭାରତୀ ନାୟକ, ଏସ୍ଆଇ ଅବିନାଶ ନାୟକ, ଟାଉନ ଥାନା ଏସ୍ଆଇ କନେଷ୍ଟବଳ ସୁଶାନ୍ତ ବାରିକ, ନେପାଳ ମହାନନ୍ଦ, ସୁଧାଂଶୁ ଶେଖର ପୁଟେଲ, ପୃଥ୍ୱୀରାଜ ସାହୁ, ରିପନ ମିଶ୍ର, ଏଲ୍ ଭୋଇ ଏବଂ ଜି ଭୋଇ ସାମିଲ ଥିଲେ। ଠକେଇ ଘଟଣାର ପର୍ଦ୍ଦାଫାଶ ପାଇଁ ଏସ୍ପି ସେମାନଙ୍କ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ଏହା ସହିତ ଲୋକଙ୍କୁ ସାବଧାନ ମଧ୍ୟ କରିଛନ୍ତି ଏଭଳି ଠକେଇ ଜାଲରେ ନ ପଡ଼ିବାକୁ। ଯଦି କୌଣସି ବ୍ୟକ୍ତି ଚାକିରି ଦେବା ନାଁରେ ଟଙ୍କା ନିବେଶ କରିବା ପାଇଁ ନାଁରେ ଲୋକଙ୍କୁ ପ୍ରଲୋଭନ କରୁଥାନ୍ତି, ତେବେ ତୁରନ୍ତ ପୋଲିସକୁ ଯୋଗାଯୋଗ କରି ସୂଚନା ଦେବାକୁ ନିବେଦନ କରିଛନ୍ତି। ବଲାଙ୍ଗୀରରୁ ଜନ୍ମେଜୟ ଚନ୍ଦନଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।